मेरा नाम सबा फातिमा है। बोलो। मैं फर्स्ट टाइम आई हूँ यहाँ पे वोट करने के लिए, मुझे बहुत खुशी हुई है। और मैं वार्ड नंबर 23 से हूँ, इस एरिया से, और मैं काउंसलर, चेयरमैन दोनों को वोट देने आई हूँ। और मुझे बहुत खुशी हुई है कि मैं आज फर्स्ट टाइम वोट कर रही हूँ और चाहती हूँ कि बहुत अच्छे वोट से जीते और जीत हासिल करें।
ଭଦ୍ରକ ପୌରପାଳିକା ନିର୍ବାଚନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ 24 ନମ୍ବର ୱାର୍ଡ଼ରେ। ଆସନ୍ତୁ, ଆମେ ଏଠି ଦେଖିବାକୁ ପାଉଛୁ ଜନସାଧାରଣ ଇଏ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଲାଗି ଭୋଟ ଦେବା ପାଇଁ ଯାଉଛନ୍ତି। ଆଉ ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ ଆଜି ଯେଉଁ ଆପଣ ଭୋଟ ଦେବା ପାଇଁ, କ'ଣ
ମୋ ନାଁ ଗୌରାଙ୍ଗ ସାମଲ। ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦିଆହେଉଛି ଆଉ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ କରିବୁ।
ଶୁଣୁଥିଲେ ଆପଣ ତାଙ୍କର ପ୍ରତିକ୍ରିୟା। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ସେମାନେ ଲାଇନରେ ଲାଗି ଭୋଟ ଦେଉଛନ୍ତି। ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।